ପ୍ରଦୀପ କୁମାର ରଗଡ଼, ଆଠାନ୍ତର। ଏଠାକାର ଦୋଳଗୋଠ ପ୍ରାୟ କେଉଁ ଅନାଦି କାଳରୁ ହେଇ ଆସୁଛି। ଏଠାକାର ଚାରି ପାଞ୍ଚଟି ଗାଁ, ବରିମୁଣ୍ଡ, କୂଳସାହି, ଆଠାନ୍ତର, ପୋଦନା, ନୁଣିଗାଁ, ଇଏ ପୋଦନା, ବାଲିସାହି, କପାସି, ଇଏ ବହୁତ ମୌଜାରୁ ଲୋକମାନେ ଏଠିକି ଆସନ୍ତି, ସମାଗମ ହୁଅନ୍ତି। ପବ୍ଲିକ 4-5 ହଜାର ଏଠାରେ ହୁଅନ୍ତି। ତାପରେ ଶ୍ରୀକୃଷ୍ଣଙ୍କର ଆରାଧ୍ୟ ଦେବତା ଆମ ଶ୍ରୀକୃଷ୍ଣ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଇଏରେ ଆମେ ଗୋପାଳମାନେ, ଯାଦବମାନେ ଏକତ୍ରିତ ହେଇକରି ଏ ଗୋଠକୁ ବହୁତ ଆଡ଼ମ୍ବର ସହିତ ପାଳନ କରାଯାଏ। ତାପରେ ଏଠାରେ ଆମେ ଏ ବର୍ଷ ବିଧାୟକ ମହୋଦୟଙ୍କୁ ନିମନ୍ତ୍ରଣ କରି, ବିଧାୟକ ମହୋଦୟ ନିଶ୍ଚୟ ଆସିବେ ଏଠାକୁ। ତାପରେ ସେକେଣ୍ଡ ଥିଙ୍ଗ ହେଲା, ଏଠାକାର ଯେଉଁ ଦେଖୁଛନ୍ତି ଗୋଟା, ଆମେ ଆମ ନିଜସ୍ୱ ପାଣ୍ଠିରୁ ଆମେ ଏଠାର ଯେଉଁ ମନ୍ଦିର ଫନ୍ଦିର କରାଯାଇଛି। ଆମକୁ ଗଭର୍ଣ୍ଣମେଣ୍ଟ ସଂସ୍ଥାରୁ କୌଣସି ପ୍ରକାର ଏପର୍ଯ୍ୟନ୍ତ ବି ସାହାଯ୍ୟ ମିଳିନାହିଁ। ପ୍ରଭୁଙ୍କ ଆଜ୍ଞାରୁ ଯଦି ଏମ୍ଏଲ୍ଏଙ୍କ ଫଣ୍ଡରୁ କିଛି ଏମ୍ଏଲ୍ଏ ପ୍ରତିଶ୍ରୁତି ଦେଇଛନ୍ତି, ସେମାନେ କିଛି ଏଟାକୁ ଦାନ କଲେ ଆମର ଏ ଗୋଠଟା ବହୁତ ଉନ୍ନତି କରିବ। ତା ସେକେଣ୍ଡ ଥିଙ୍ଗ ହେଲା, ଆମର ଗୋପାଳ ଭାଇମାନେ ବହୁତ ଆନନ୍ଦ ସହିତ ସଜ ବୁଡ଼ାଇ ଇଏ କରି, ବର୍ତ୍ତମାନ ଆପଣ ଦେଖୁଥିବେ ଏଠାରେ ନଉଡ଼ି ଚାଲିଛି। ତାପରେ କାଲିଠାରେ ଚାଲି ସଜ ବୁଡ଼ା ଚାଲିଥିଲା। ତାପରେ ଆମର ଗୋଟେ ବଡ଼ ଫେଷ୍ଟିଭାଲ, ଏଠାର ଏ ଅଞ୍ଚଳର ବହୁତ ଲୋକ ମାନେ ଲୋକମାନେ ସବୁ ଜାଣିଛନ୍ତି, ଏଠାରେ ବହୁତ ବଡ଼ ଫେଷ୍ଟିଭାଲ ହୁଏ। ଆପଣ ନିଶ୍ଚୟ ଦେଖିବେ, ଏଠାକାର ବହୁତ ସଗାମ ପବ୍ଲିକ ମାନେ ବହୁତ ଏଠାକୁ ଏକତ୍ରିତ ହେବେ। ଏଠାରେ ବହୁତ ଶାନ୍ତିରେ ସହିତ ଏଠାରେ ଗୋଠ ଆମେ ଉପଭୋଗ କରୁ। ଏ ଫେଷ୍ଟିଭାଲଟା ବହୁତ ଅନାଦି କାଳରୁ ହେଇ ଆସୁଛି ଏ ଜାଗାରେ, ଆଠାନ୍ତର ମୌଜାରେ।
ଆଚ୍ଛା, ଆପଣଙ୍କର ଯେଉଁ ପର୍ବ ରହିଛି, କେତେ ଉତ୍ସାହିତ ସମସ୍ତ ପାଳନ କରୁଛନ୍ତି ଆଜି?
ପର୍ବ ବହୁତ ଉତ୍ସାହ ସହିତ ଏଠାକାର, ଯେହେତୁ ଆମର ଇଷ୍ଟ ଦେବତା ଶ୍ରୀକୃଷ୍ଣ, ସେମାନେ ତାଙ୍କର ଇଏରେ ଲୋକମାନେ ବହୁତ ଉତ୍ସାହ ସହିତ ଢାଉ କଳସରେ ଦେଇ ସ୍ତ୍ରୀ ଲୋକମାନେ ହୁଅନ୍ତୁ, ଇଏ କରନ୍ତୁ। ଆଜିକି ଆମେ ପ୍ରାୟ ଜାଗର ଠାରୁ ଆମେ ସବୁ ଉପବାସ ଆରମ୍ଭ କରି ଆମେ ବହୁତ ନିଷ୍ଠା ସହିତ ଦଶମୀ ଠାରୁ ପୁରା ଆମର ଅତି ନିଷ୍ଠା ସହିତ ଆମେ ଏଟାକୁ ଉପଭୋଗ କରୁ। ଆଉ ତା ସେକେଣ୍ଡ ଥିଙ୍ଗ ହେଲା, ଏଠାକାର ଯେଉଁ ପରିବେଶ ଆପଣ ଦେଖିବେ, ଏଇଟା ବହୁତ ଆମ ଦୋଳ ବିମାନ ଏଠାକୁ ବି ଆସେ। ବିମାନ ଏଠାରେ ଚାରି ବୁଲି ଏଠାକାର ଯେଉଁ ଲୋକମାନେ ଥାନ୍ତି ସବୁ ଏଠାରେ ଦୋଳଗୋବିନ୍ଦ ପାଖରେ ବସି ଏଟା ଆନନ୍ଦ ସହିତ ଉପଭୋଗ ପବ୍ଲିକ କରନ୍ତି।
ଆଚ୍ଛା, ସବୁ ଶୁଭେଚ୍ଛୁମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୁଁ ଶୁଭେଚ୍ଛୁମାନଙ୍କୁ ଏହା କହୁଛି ଯେ ଏଠାକାର ଯେତେ ଶୁଭେଚ୍ଛୁମାନେ ଅଛନ୍ତି, ସବୁ ବହୁତ ଆନନ୍ଦ ସହିତ, ଶୃଙ୍ଖଳାର ସହିତ ମାନେ ସେ କାର୍ଯ୍ୟକୁ, ଅନୁଷ୍ଠାନକୁ, ଫେଷ୍ଟିଭାଲକୁ ଉପଭୋଗ କରନ୍ତି। ଏଠାକାର ପରିବେଶ ଅତୁଳନୀୟ, ମାନେ ଏତେ ସୁନ୍ଦର ଲାଗେ, ଆପଣ ଇମାଜିନ୍ କରିପାରିବେନି। ଆପଣ ଦେଖିଲେ ନିଶ୍ଚୟ ଜାଣିପାରୁଥିବେ କେତେ ସୁନ୍ଦର ପରିବେଶ ଏଠାରେ। ଆଉ ଏଠି ଦୋଳ ଗୋବିନ୍ଦ ପ୍ରଭୁ ଆସିବେ, ଆମର ଏଠାରେ ଚାଲିବ ଯେଉଁ ଫେଷ୍ଟିଭାଲର ଆମର କାଳସୀ ଏଠାରେ ଲାଗିବେ, ଇଏ କରିବେ, ପର୍ବ ମାନେ ସବୁ ବହୁତ ଆନନ୍ଦମୟରେ କରାଯାଏ।
ମୋ ନାଁ ପ୍ରଭାକର ଦାସ। ଆମର ଯେଉଁ ଏଇ ପର୍ବଟି ଗିରି ଗୋବର୍ଦ୍ଧନ ପୂଜା କରୁଛୁ, କାଲିଠାରୁ ସଜ ନଈଠୁ ନେଇ ପୂଜା ଉଜା କରି ତାକୁ ଘର ଠିକି ଆଣି ରଖି ବନ୍ଦା ବନ୍ଦା କରି ଆଜି 10ଟା ସୁଦ୍ଧା ସଦା ଆଣିକିରି ଆମେ ଗୋଠକୁ ଆଣିକି ଆସିଛୁ। ଏଠି ପୂଜା ଉଜା କରିକିରି ପୁଣି ରାତି 2ଟା ସୁଦ୍ଧା ଏଠୁ ଉଠେଇ ନେଇ ଘରେ ବନ୍ଦା ବନ୍ଦା କରି ତାଙ୍କୁ ହେଉଛି ବନ୍ଦାଣ କରି ତାକୁ ହେଉଛି ସକାଳକୁ ସାରିବୁ। ଆମର ଇଏ ପୂଜାର ମାହାତ୍ମ୍ୟ ହେଉଛି ଆମେ ଶ୍ରୀକୃଷ୍ଣଙ୍କ, ରାଧାକୃଷ୍ଣଙ୍କ ପ୍ରଣାମୀରେ ପଦାର୍ପଣ କରିବୁ। ଆଉ ତା ସହିତ ଉତ୍ସାହିତ ହେଇ ଆମ ସବୁ ଆମର ଗୋଟେ ବଡ଼ ପର୍ବ, ଆମ ପିଲା ଛୁଆ ଭଲ ମନ୍ଦଙ୍କ ପାଇଁ ଆମେ ଆଜି ହଜାର ହଜାର ଟଙ୍କାର ଲୁଗାପଟା ଭଲ ମନ୍ଦ କିଣି ଆଜି ଉତ୍ସାହ ସହିତ ଏ ପର୍ବଟିକି ପାଳନ କରୁଛୁ।
ମୁଁ ଦ୍ୱିଜଗଡ଼। ଆଜି ଯେଉଁ ଆମ ବୋପା କରି ଯାଇଛନ୍ତି କେତେ ବର୍ଷ ଜଣା ନାହିଁ। ରାଧାକୃଷ୍ଣ ଜନ୍ମ କାଲି କଳସ ବୁଡ଼େଇ ରାତିରେ ଆଇଲୁ, ସକାଳୁ ବନ୍ଦା ବନ୍ଦା କରି ଗୋଠକୁ ଆଣିଛୁ। ଗୋଟେ ପୂଜା ହେବ, ରାତି ପାଇଲା ବେଳକୁ 2ଟା 3ଟା ରାତି ଘରକୁ ଯିବ। ଆଉ ଆମର ଇଏ ଦୋଳ ପୂର୍ଣ୍ଣିମାରେ ବଡ଼ ସାନ ସମସ୍ତଙ୍କ ଲୁଗାପଟା ଭଲ ମନ୍ଦ ପିଲା ଛୁଆଙ୍କ ପାଇଁ ହେବ। ଇଏ ଗୋଟେ ପର୍ବ, କିଛି କାମ ନାହିଁ ଏଥିରେ, ଏଇଥିରେ ନାଗ।
ଆଜ୍ଞା, ମୋ ନାଁ ହେଲା ଗଙ୍ଗାଧର ଚୌଧୁରୀ। ଆମର ଚାରିଖଣ୍ଡି ମୌଜାରେ ଗୋଠ ଇଏ ଆଜ୍ଞା। ଇଏ ଚାରିଖଣ୍ଡ ମୌଜାରେ ଗୋଠ, କେତେ ଦିନର ଗୋଠ ଆମେ ହିଁ କହିପାରିବୁ ନାହିଁ, କିନ୍ତୁ ଏମିତି ବୋପା ମାନେ କରି ଆସୁଥିଲେ, କରୁଛନ୍ତି, ଆମେମାନେ ବି ସେଇଆକୁ ଦେଖିକିରି କରୁଥିଲୁ। ପର୍ବର ମହାତ୍ମା ଆଜ୍ଞା ଏଇଆ ଯେ ଗିରି ଗୋବର୍ଦ୍ଧନ ପୂଜା ଉଦ୍ଦେଶ୍ୟରେ ଆମେ ପର୍ବଟିଏ କରୁଅଛୁ। ତେଣୁ ଇଏ ଯେଉଁ ପର୍ବଟି, ଆର ପ୍ରକୃତ ତାତ୍ପର୍ଯ୍ୟ ଯେ ଆମର ଗୋପାଳ ଯାଇକି ଇନ୍ଦ୍ର ପୂଜା କରୁଥିଲେ। ଇନ୍ଦ୍ର ପୂଜାରେ ଗୋବର୍ଦ୍ଧନ ପୂଜା କରିବା ସତ୍ତ୍ୱେ ଏଇ ଇନ୍ଦ୍ର ପୂଜାର କାରଣ ହେଲା ଯେ ଏ ଗୋବର୍ଦ୍ଧନ ପୂଜାକୁ ବର୍ତ୍ତମାନ ଆମେ ଯେଉଁ ଗୋପାଳ ଭାଇମାନେ ସମସ୍ତେ ଏଇ ଗୋବର୍ଦ୍ଧନ ପୂଜାକୁ କରି ପାଳନ କରି ଚାଲିଛନ୍ତି। କ'ଣ ନା ଆମର ଆଜକୁ ଦୀର୍ଘ 15 ଦିନ ଅମାବାସ୍ୟା ପୂର୍ବଠାରୁ ଜାଗର। ତେଣୁ ଜାଗର ଅମାବାସ୍ୟା ଠାରୁ ଏମାନେ ଗୋପାଳ ଭାଇମାନେ ଉଜାଗର ହୋଇ ତା ପାଇଁକି ବ୍ୟବସ୍ଥା କରନ୍ତି। ଯାହାକି ଦରକାର ପଡ଼ିଲେ ଦିଅଁ ଦେବତା ଭଲ ମନ୍ଦ ହାନି ନାବ ଆମିଷ ଫାମିଷ ଏସବୁ ଇତ୍ୟାଦି ଆମର ବାରଣ କରିକି ରୁହନ୍ତି। ତେଣୁ ଆଜିକି 5 ଦିନ ହେଲାଣି, ଦଶମୀ ଠାରୁ ଅରୁଆ ପ୍ରତ୍ୟେକ ଲୋକ ଖିଆପିଆ କରନ୍ତି, ଉଷୁନାରେ ଖାଆନ୍ତି ନାହିଁ। ତେଣୁ ଆମ ଦିଅଁ ବି ମଧ୍ୟ ବାହାରନ୍ତି। ଏ 5 ଦିନ ଯାକ ସେଇ ଦିଅଁଙ୍କ ସାଥିରେ ବହୁ ଆନନ୍ଦ ଭାବରେ ଚାଲିଛି। ଆଜି ଦୋଳ ପୂର୍ଣ୍ଣମୀରେ ଆମେ ଯେଉଁ ଏଇ ଅନୁଷ୍ଠାନରେ ଆଉ ଚାରିଖଣ୍ଡି ମୌଜା ଭାଇମାନେ ଏବଂ ଆମର ଯେଉଁ ଆଖପାଖ ପଡ଼ୋଶୀର ଆଉ ଭାଇ ଭଉଣୀ ସମସ୍ତେ ଆସି ଏ ଜାଗାରେ ପହଞ୍ଚୁଛନ୍ତି। ଆମର ଏଠି ବି ମଧ୍ୟ ଗୋଟେ କାଳେସୀ ଅଛି। ଏ କାଳେସୀଙ୍କ ଦେଖିବା ପାଇଁକି ଆମର ଏଇ ଯେତେ କେହି ମୌଜା ଅଛନ୍ତି, ଏମାନେ ବି ବହୁ ଆନନ୍ଦରେ ପିଲା ଛୁଆ ଭଲ ମନ୍ଦ ଧରି ଆସି ପହଞ୍ଚି ଆମମାନଙ୍କୁ ଉତ୍ସାହିତ କରୁଅଛନ୍ତି। ତେଣୁ ଆମେ ତ ଆଉ ଅଧିକ କଥା କିଛି କହିବାକୁ ଚାହୁଁନୁ। ଏଇ ଜିନିଷ ଆମର 3-3 ବର୍ଷ ହେଲାଣି ଆମର ଏଭଳି ଯାହାକି ଦରକାର ପଡ଼ିଥିଲା। ତେଣୁ ସହାୟତା ପାଇଁକି ଆମେ ସରକାରଙ୍କ ପାଇଁକି ଏଇଠି ଟ୍ୟୁବୱେଲ୍ ଅବ୍ୟବସ୍ଥା ଥିଲା, ଟ୍ୟୁବୱେଲ୍ ଟିକେ କଲୁ। ସରକାରଙ୍କ ସହାୟତା ହେଇପାରିଲାନି, ଗୋଟେ ଘରଟିଏ ମଧ୍ୟ ସରକାର ଦେଇଛନ୍ତି। ଏବଂ ଆମର ଜମିବାଡ଼ି ଠାକୁରଙ୍କର ଏମିତି କିଛି ନାହିଁ। ତେଣୁ ଯାହା ଯେମିତି ହେଇକରି ଏଇ ପିତୃପିତାଙ୍କ ସମ୍ପତ୍ତି ଉପରେ ଆମେ ଏଇ ଗୋଠଟିଏ କରିଛୁ। ଏ ଗୋଠର ମହାତ୍ମା କିଭଳିଆ ପ୍ରକାର ଏ ପ୍ରଭୁ ଆସ୍ତେ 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 ଆମ ଭାଇ ଭାଇର ସମ୍ପର୍କ କେବେ ଦୂର ହୋଇନାହିଁ। ଆନନ୍ଦରେ ଆମର ଏମିତି ହିଁ ଚାଲିଛି। ତେଣୁ କ'ଣ କରିବା, କ'ଣ ନ କରିବା, ସେ ବହୁ ଲୋକ ବହୁ 20-21 ହଳ ସଜ ଆମେ ଏଇ ଜାଗାରେ ସ୍ଥାପିତ କରିଛୁ।
20 ହଳ ସଜ ଆମର।
ତେଣୁ କୋଦନା, ଲୁଣିଆ, ବରିମୁଣ୍ଡ, ଅଠାନ୍ତରେ ଚାରିଖଣ୍ଡି ମୌଜା।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।